ଆଜି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଏନ୍ଏସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନଗରପାଳ ଫିରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ତାଙ୍କୁ ନଗରପାଳ ଶ୍ରୀ ସେଠୀଙ୍କ ସମେତ ଉପନଗରପାଳ ଟି ବବିତା କୁମାରୀ ଏବଂ ସମସ୍ତ କାଉନସିଲର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଜି 12 ଘଣ୍ଟା 30 ମିନିଟ୍ ଠାରୁ 2ଟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା। ଏଥିରେ ମୁଖ୍ୟତଃ ବେଲଗୁଣ୍ଠାରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ମେଡିକାଲର ଡାକ୍ତର ଅଭାବ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବେଲଗୁଣ୍ଠା ମେଡିକାଲରେ ଡାକ୍ତର ନଥିବାରୁ ଏହା ଏକ ରେଫରାଲ ମେଡିକାଲରେ ପରିଣତ ହୋଇଛି ବୋଲି ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିବା ସହିତ ଏହାର ସମାଧାନ ପାଇଁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ଅସ୍ଥିଶଲ୍ୟ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ନିହାତି ଆବଶ୍ୟକ ବୋଲି ସଦସ୍ୟମାନେ ପ୍ରକାଶ କରିଥିଲେ। ଏନେଇ ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଧାୟକ ଶ୍ରୀ ବିଷୋୟୀ ପ୍ରତିଶ୍ରୁତି ଦେଇଥିଲେ। ବେଲଗୁଣ୍ଠା ଏକ ମନ୍ଦିର ମାଳିନୀ ସହର ହୋଇଥିବା ବେଳେ ଏହାର ସମସ୍ତ ମନ୍ଦିରକୁ ସରସ ଓ ସୁନ୍ଦର କରାଯିବା ସହିତ ସେଗୁଡ଼ିକର ରକ୍ଷଣାବେକ୍ଷଣ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ବେଲଗୁଣ୍ଠା ବସ୍ଷ୍ଟାଣ୍ଡର ତୁରନ୍ତ କାର୍ଯ୍ୟକ୍ଷମ କରାଯିବା ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଏହାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ବିଧାୟକ ଶ୍ରୀ ବିଷୋୟୀ ମୁକ୍ତା ଯୋଜନା ଏବଂ ଏନ୍ଏସିର କନିଷ୍ଠ ଯନ୍ତ୍ରୀଙ୍କୁ ପୂର୍ବରୁ ହୋଇଥିବା କାର୍ଯ୍ୟ, ବର୍ତ୍ତମାନ ଚାଲୁଥିବା କାର୍ଯ୍ୟ ଏବଂ ଆଗାମୀ ଦିନର ରୋଡମ୍ୟାପ୍ ସମ୍ପର୍କରେ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ଭର ସାମନ୍ତ, ନଗରପାଳ ଫିରୋଜ କୁମାର ସେଠୀ, ଉପନଗରପାଳ ଟି ବବିତା କୁମାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ଏସ୍ ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ଲିଜା ବେହେରା, ପ୍ରିୟମ୍ବଦା ସାମଲ, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ସେଠୀ, କେ ସୂର୍ଯ୍ୟବତୀ ସୁବୁଧି, ସିଏଚ୍ ସଙ୍ଗୀତା ପାତ୍ର, ବିଶ୍ୱନାଥ ଦଳାଇ, ପ୍ରତିମା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଅଛି, ସେଥିରେ କ'ଣ କରାଯାଇପାରିବ, ତାର ସ୍କୋପ୍ କ'ଣ ଅଛି ଆଉ କ'ଣ କରାଯିବ, ଆପଣ ମାନେ ସବୁ ବର୍ଣ୍ଣନା କରିବ। ସାର୍, ସବୁ ସେକ୍ସନ୍ ୱାଇଜ୍ ଆମେ ସବୁ ଇନଫର୍ମେସନ୍ ସାର୍ ଭିତରେ ରଖିଛୁ।
13ଟା ବନ୍ଧର ଆପ୍ରୁଭାଲ୍ ହେଇଯାଇଛି। ତା ଦେହରୁ 8ଟି ବନ୍ଧ ଆମର ଡିପିଆର୍ ଆସିନି, 5ଟା ବନ୍ଧ ସାଙ୍କସନ୍ ହେଇକି ଆସିଛି। ତା ଦେହରୁ 3ଟି ବନ୍ଧର କାମ ଚାଲିଛି ଆଉ 2ଟା ବନ୍ଧ କାମ ହେଇପାରିନି। ସେ 2ଟା ବନ୍ଧ ଦଣ୍ଡଯାତ୍ରା ପାଇଁକି ଥିଲା। ମୁଁ ତ ସବୁ ଜାଣିଛି ଗୁଡ଼ା, ମୁଁ କହିଦେଇପାରିବି। ସେ 3ଟି 38ଟା କାମରୁ 28ଟା କାମ ଆମର ସରିକି ବିଲ୍ ହେଇଯାଇଛି, ଆଉ 10ଟି କାମ ବାକି ଅଛି। ତା ଦେହରୁ 3ଟି କାମ ଲେଆଉଟ୍ ହେଇକିରି ଷ୍ଟାର୍ଟ ହେଉଛି, ଆଉ ବାକି କାମ ଲେଆଉଟ୍ ହେଇଛି, କାମ ଷ୍ଟାର୍ଟ ହେଇନି। ବାକି ଡେଭଲପମେଣ୍ଟ କାମ ଭିତରେ।
ସାର୍ ନମସ୍କାର। ଅର୍ବାନ ଇନଫ୍ରା ପ୍ରୋଜେକ୍ଟର 10ଟି ପ୍ରୋଜେକ୍ଟ ଅନଗୋଇଂ ଅଛି, ଆଉ ସରି, 10ଟି ପ୍ରୋଜେକ୍ଟ ଷ୍ଟାର୍ଟ ହେଇନି, ୱାର୍କ ଅର୍ଡ଼ର ଦିଆଯାଇଛି।
ଆଉ 2024-25 ବର୍ତ୍ତମାନ ଚାଲୁଛି ସାର୍। ବର୍ତ୍ତମାନ ପର୍ଯ୍ୟନ୍ତ 17 ଜଣ ବେନିଫିସିଆରୀ ହରିଶ୍ଚନ୍ଦ୍ର ଯୋଜନା ଉପକୃତ ହୋଇଛନ୍ତି। ସାର୍ ନମସ୍କାର। ପାଉଛନ୍ତି ଭତ୍ତା। ଆଉ ମଧୁବାବୁ ପେନସନ ଯୋଜନାରେ ଆମର 818 ଟାର୍ଗେଟ, ସେଥିରୁ।
ଆଜି ମୁଁ ବେଲଗୁଣ୍ଠା ଏନ୍ଏସିର ଫାର୍ଷ୍ଟ ଟାଇମ୍ ଆସି ଏଠି ପହଞ୍ଚି। ମଞ୍ଚାସୀନ chairperson, vice chairperson and councillor, all of the councillor, executive officer and all staffs and ଆମ ସମସ୍ତ। ବେଲଗୁଣ୍ଠା ଏକ ବହୁତ ପୁରାତନ ସହର। ବେଲଗୁଣ୍ଠା ସମୟସୀମା ଭିତରେ ଯଦି ଦେଖିବା ଆମେ, ଉନ୍ନତି ବହୁତ କମ୍ ଅଛି ମୁଁ ଫିଲ୍ କରୁଛି। କାରଣ ମୁଁ 97, 96, 97 ବେଲଗୁଣ୍ଠା ସହର ସହ ଜଡ଼ିତ। 97 ମୁଁ ପିଆର ମେମ୍ବର, ସମିତି ମେମ୍ବର ହେଇଥିଲି ମୁଁ ଗାଙ୍ଗପୁର ପଞ୍ଚାୟତରୁ।
ନବନିର୍ବାଚିତ ବିଧାୟକଙ୍କୁ ସ୍ୱାଗତ ଜଣାଉଛି। ସେ କେମିତି ଚେଷ୍ଟା କରିବେ, ସମସ୍ତଙ୍କ ପରାମର୍ଶ ନେଇକରି ବେଲଗୁଣ୍ଠା ଏନ୍ଏସିର ଉନ୍ନତି କରିବେ, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ପରିସ୍ଥିତିରେ ନିଜର ଅଭିଭାଷଣ ରଖିବା ପାଇଁ ସାର୍।
ସଚେତନ ଅଭାବ ରହିଛି, ତେଣୁ ଲୋକମାନେ ବାହାରେ ଅଳିଆ ପକାନ୍ତି, ଆବର୍ଜନା କରନ୍ତି। ତାକୁ ଆମେ ପ୍ରଥମେ ସ୍ୱଚ୍ଛତା ଆଣିବା ଦରକାର। ମୁଁ ବି ଦେଖୁଛି ବେଲଗୁଣ୍ଠା ଆଗଠୁ ବହୁତ ଡେଭଲପମେଣ୍ଟ ହେଇଛି, ତଥାପି ଆଉ ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି। ତେଣୁ ଯେଉଁଠି ସ୍ୱଚ୍ଛତା ନାହିଁ, ସେଠି ସୁନ୍ଦର ଆସିପାରିବ ନାହିଁ। ଆମେ କେତେ ସୁନ୍ଦର କଲେ ବି ସ୍ୱଚ୍ଛତା ନାହିଁ, ତାହେଲେ ଆମ କାମକୁ ଅଲଗା ରୂପରେ ନେଉଛନ୍ତି। ତେଣୁ ଏଠି ସାନିଟେସନ୍ ଭେରି ଇମ୍ପୋର୍ଟାଣ୍ଟ। ଆଜି ବି ମୁଁ ଦେଖୁଥିଲି ଯେଉଁ ନୂଆ ବନ୍ଧ, ବୋଧେ ନୂଆ ବନ୍ଧ, ମୁଁ ଯାଇଥିଲି ଇଲେକ୍ସନ ମୋମେଣ୍ଟରେ, ଦେଖୁଥିଲି ଏତେ ଅପରିଷ୍କାର ଭିତରେ ଗତି କରୁଛି ସହର ମଝିରେ। ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଚେୟାରମ୍ୟାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ ଏବଂ କାଉନସିଲର ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ତାର ଏକ
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।